ନମସ୍କାର, ଜୟ ଜଗନ୍ନାଥ। Welcome my YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଷ୍ଟୋରି ଶୁଣିବା, କଇଁଚ ଆଉ ଠେକୁଆର ଗପ। ଗୋଟେ ଜଙ୍ଗଲରେ ଗୋଟେ ଠେକୁଆ ଥିଲା। ଠେକୁଆଟା ବହୁତ ଚତୁର ଆଉ କଇଁଚଟା ବହୁତ ବୋକା, ଉଲୁ। କଇଁଚ ଧୀରେ ଧୀରେ ଚାଲେ, ତା ବୁଦ୍ଧି ବି ସେମିତି ଧୀରେ ଧୀରେ ଚାଲେ। ଥରେ କ'ଣ ହେଲା ନା, ଠେକୁଆ ଭାବିଲା, ମୁଁ ତ ବହୁତ ଚାଲାକ, ମୁଁ କଇଁଚକୁ ଯେଉଁ ବାଟେ ନେମି ସେଇ ବାଟେ ସେ ଯିବ। ଏଇଆ ଭାବି ଠେକୁଆର ଆଉ ଗୋଟେ ସାଙ୍ଗ ଜୁଟିଲା। କହିଲା, ଆଉ
କ'ଣ ରେ ଭାଇ, କ'ଣ ଚାଲିଛି ମ? ଆଜିକାଲି ତ ତମେ ଖାଲି ବସିକି ଖାଉଛ, ଆଉ ତମର ଖାଇବା ପିଇବା ବ୍ୟବସ୍ଥା କିଏ କରୁଛି?
ସେଠୁ ଆର କଇଁଚଟି, ଆର ଠେକୁଆଟି କହିଲା,
ନାଇଁ ମୋ ଭାଇ,
ଏମିତି ଆଉ ମୋର ଗୋଟେ ସାଙ୍ଗ ଜୁଟିଛି ତ, ସିଏ ସବୁ କାମ କରିଦେଉଛି, ସେ ମୋର ସବୁ କାମ କରିଦେଉଛି, ବାସ୍ ଅଏସ ହିଁ ଅଏସ। ଏମିତିଆ ବନ୍ଧୁ ଭାଗ୍ୟରେ ଥିଲେ ମିଳେ। ଆଚ୍ଛା ହଉ, ତେବେ ତୁ ଏନ୍ଜୟ କର। ଥରେ କ'ଣ ହେଲା ନା, କଇଁଛ ଆଉ ଠେକୁଆ ଦୁଇ ସାଙ୍ଗ ହେଇକି ଗଲାବେଳେ ଗୋଟେ ଛେଳିର ହାବୁଡ଼ରେ ପଡ଼ିଲେ। ଆଉ ସେ ଛେଳିଟି ଈର୍ଷାପରାୟଣ ହେଇକି କହିଦେଲା,
ଆଉ କ'ଣ ରେ, ତୁ ତ କଇଁଛ, ବୁଦ୍ଧି ତ ତୋର ବହୁତ ସର୍ଟ, ଆଉ ତୋର ଚାଲି ବି ବହୁତ ସ୍ଲୋ, ହେଲେ ତ ଚତୁର ଠେକୁଆ ତୋର କେମିତି ସାଙ୍ଗ ହେଲା? ଇଏ ତତେ ଉଲ୍ଲୁ ବନଉଛି।
ଏହା ଶୁଣି କଇଁଛ ଆଘାତ ହେଲା। ସେଠୁ ସେ କ'ଣ କଲା ନା, କହିଲା, ମୁଁ କ'ଣ ଏତେ ବୋକା? ମୁଁ କ'ଣ କାହାର ସାଙ୍ଗ ହେବା ପାଇଁ ଯୋଗ୍ୟ ନୁହେଁ? ସେଠୁ କ'ଣ କଲା ନା, କଇଁଚଟି ମନ ଦୁଃଖରେ ଚାଲିଗଲା। ଏମିତି ଦିନେ ଯାଉ ଯାଉ ଠେକୁଆ କହିଲା, ସତ କଥା, ତୁ ମୋର ସାଙ୍ଗ ହେବାର କାବିଲିୟତ ନୁହେଁ। ତୁ ଗୋଟେ କାମ କର, ତୁ ତୋ ବାଟ ମୋ ବାଟ। ମନ ଦୁଃଖ କରି କଇଁଚଟି ଚାଲିଲା ସିଂହରାଜ, ଯିଏ ହେଉଛି ଜଙ୍ଗଲର ରାଜା। ରାଜା ସାହେବ, ଆପଣ ଥିଲେ ସବୁ ସମସ୍ୟାର ସମାଧାନ କରନ୍ତି। ମୁଁ ଗୋଟେ ଛୋଟ ଜୀବ, ମୁଁ ବହୁତ ଦୁଃଖରେ ଅଛି। ମୋର ଗୋଟିଏ ବୋଲି ସାଙ୍ଗ ଥିଲା, ସିଏ ଯେ ଅନ୍ୟର ଛେଳି କଥାରେ ପଡ଼ିକି ସିଏ ମୋ ସାଙ୍ଗ ଛଡ଼େଇ ଦେଲା, ମୋ ହାତ ଛାଡ଼ିଦେଲା। ମୁଁ ଏବେ କେମିତି ରହିବି? ସିଂହ ସେଇଠୁ କହୁଛି,
କିଏ ତୋ ସହିତ ଏମିତି କରିଛି? ମୁଁ ତା କଥା ବୁଝିମି।
ସେଇଠୁ କ'ଣ କଲା ନା, ସିଂହ ଡାକିଲା କାହାକୁ? ଚତୁର ଶିଆଳକୁ ଡାକିଲା। ଶିଆଳ କତିରୁ କିଛି ପରାମର୍ଶ ନେଲା କି ଆମେ କେମିତି ସେ ଛେଳିକୁ ସବକ ଶିଖେଇବା, ଆଉ ସେ ଛେଳି ଯେଉଁ ଅହଙ୍କାରର ସହିତ କରିଥିଲା ତା ଅହଙ୍କାର କେମିତି ଭାଙ୍ଗିବା। ଏହା କହିକି କହିଲା, କାଲି ସକାଳ ହେବ ଆଉ ସେ ଛେଳି ଆଉ ତା ସହିତ ସେ ଠେକୁଆ ଦୁଇ ଜଣଙ୍କୁ ଡାକିକି ଆଣିବ। ହୁଜୁର, ଆମେ ଆସି ପହଞ୍ଚିଗଲୁ।
ଆରେ ତୁ ତ ଆସିଲୁ, ସେ ଠେକୁଆ କାଏଁ, ଛେଳି କାଏଁ?
ତାଙ୍କୁ ଡାକିକି ଆଣ। ହଁ ହଜୁର, ଆମେ ଯାଇଥିଲୁ ତାଙ୍କୁ ଡାକିବା ପାଇଁ, ଆଉ ତାକୁ ଡାକିକି ମଧ୍ୟ ଆଣିବୁ। ଆଜି ହିଁ ସମାଧାନ ହେବ। ବିଚରା କଇଁଛ ତା ପାଇଁ ଏତେ କାମ କଲା, ଏତେ ଇଏ କଲା, ତାକୁ ଧୋକା ଦେବେ? ଛାଡ଼ିମୁନୁ ହଜୁର, ଆପଣ ଏଠି ଥାଆନ୍ତୁ, ଆମେ ଦୁଇ ଜଣ ଚାଲିଲୁ। କଇଁଛ ତାର ଧୀରେ ଧୀରେ ଚାଲିଲା। ବିଚରା କଇଁଛ, ହଁ ହଁ, ଠିକ୍ ଅଛି, ତେବେ ଆମେ ଯାଉଛୁ, ଡାକିକି ଆଣିମୁ ତାଙ୍କୁ। ଏହା କହି ଦୁଇ ଜଣ କ'ଣ କଲେ ନା, ବାହାରି ଚାଲିଲେ। ସିଂହ ରାଜା ସେଇଠି ବସିକି ଅପେକ୍ଷା କଲା, ତିନି ଜଣ କେମିତି ଆସିବେ ଆଉ ତାଙ୍କର ବିଚାର ଚାଲିବ। ଏହା କହିକି ବିତି ଚାଲିଲା ସମୟ। ଚତୁର ଶୃଗାଳ କହିଲା, ରାଜା ସାହେବ, ଆପଣ ଯେଉଁ ବିଚାର କରୁଛନ୍ତି, ସାମାନ୍ୟ କି କଇଁଛ ଆଉ ହେଉଛି ତାର ଚତୁର ସାଙ୍ଗ, ଆକୁ ତ ସମାଧାନ ହେଇଯିବ। ହେଲେ କ'ଣ କରିବା ନା, ଆମେ ଆଜି ସିନା ଆଙ୍କର ସମାଧାନ କରିଦେବା, କାଲି ସକାଳେ ସେ ଯେଉଁ ଚତୁର ଛେଳିଟି ଆଉ କାହାକୁ ବି ମନ ଦୁଃଖ କରିବ। ଛେଳିର କିଛି ବ୍ୟବସ୍ଥା କରିବା କହିକି ସେଠୁ ବାହାରିଗଲା। ଛେଳି ତାର କ'ଣ କରୁଥିଲା ନା, ଘାସ ଖାଉଥିଲା, ଆଉ ଠେକୁଆଟି ସେଇଠି ସାଇଡ଼୍ରେ ବସି ସିଏ ବି ଘାସ ଖାଉଥିଲା। ଆସିଲା ଚାଲି ଚାଲି ଚତୁର ଶୃଗାଳ ଆସିଲା। ଆସିକି କ'ଣ କଲା ନା, ଛେଳିକି ଆଉ ଠେକୁଆକୁ କହିଲା କି ମହାରାଜ ସିଂହ ଆପଣମାନଙ୍କୁ ଡାକିଛନ୍ତି, ଚାଲନ୍ତୁ, ଆପଣମାନଙ୍କର ସମାଧାନ ହେବ।
ସେଇଠୁ ସମସ୍ତେ ସାଙ୍ଗ ହେଇକି ଆଗକୁ ଆଗକୁ ବଢ଼ି ଚାଲିଲେ। ନୂଆ ସକାଳ, ନୂଆ ଚିନ୍ତାଧାରା ନେଇକି ସିଂହ ରାଜା କତିରେ ଯାଇକି ସମସ୍ତେ ପହଞ୍ଚିଗଲେ। ଏବେ ସିଂହ ରାଜା ଫଇସଲା କରିବେ କି କଇଁଛଟି ନିସ୍ୱାର୍ଥପର ଭାବେ ତା ସାଙ୍ଗକୁ ସାହାଯ୍ୟ କରିଥିବାର କ'ଣ ତାର ସେଇଟା ଅପରାଧ, ନା ଚତୁର ଠେକୁଆଟି କଇଁଛର ସବୁଠୁ ସାହାଯ୍ୟ ନେଇସାରିଲା ପରେ ତାକୁ ଧୋକା ଦେଇଦେବାଟା ସେଇଟା ଅପରାଧ, ନା ସେ ଛେଳିଟି ଦେଖିକି ଯେଉଁଟା କଥା ସତ ହେଲେ ବି ଅପ୍ରିୟ ହୋଇଥାଇପାରେ, ସେଇଟା ସିଏ ବି କହିଥିବା ଅପରାଧ। ଏହା ମିଟିଂ ଚାଲିଲା। ସିଂହ ତାର ପ୍ରକୃତ ତାଙ୍କର ସମାଧାନ କରିବାର ବାଟ ଦେଖେଇଲେ କି ଠେକୁଆ, ତୁ ଆଉ କେବେ ବି ଶୋଇକି ରହିବୁ ନାହିଁ, ନିଜ କାମ ନିଜେ କରିବୁ। ଆଉ କଇଁଛ, ମିତ୍ରତା କରିବୁ, କିନ୍ତୁ କେବେ କାହାକୁ ଅତିରୁ ଅଧିକଠୁ ଅଧିକ ବିଶ୍ୱାସ କରିବୁନି କି କାହା ପାଇଁ ଏତେ କାମ କରିବୁ ନାହିଁ। ଆଉ ରହିଲା ଛେଳି, ଛେଳିର କାମ ତୁ ତୋର ଖାଇବୁ ଆଉ ତୁ ରହିବୁ, ଅନ୍ୟର ଉପହାସ କେବେ କରିବୁ ନାହିଁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ please subscribe my channel, comment କରିକି ଜରୁର କରିବେ କମେଣ୍ଟ କି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି। ସେଇଠୁ କ'ଣ ହେଲା ନା, ଦୁଇ ଜଣ ଖୁସିରେ ଜୀବନଯାପନ କଲେ ଆଉ ଦୁଇ ଜଣଙ୍କ କାମ ନିଜେ ନିଜେ କାମ କଲେ, ଆଉ ଅନ୍ୟ ଉପରେ କାହା ଉପରେ ନିର୍ଭର କଲେନି। ଖୁସିରେ ଶାନ୍ତିରେ ଖାଇଲେ, ଶୋଇଲେ ଆଉ ବିନ୍ଦାସରେ ରହିଲେ। ଜୟ ଜଗନ୍ନାଥ। ଏଥିରୁ କ'ଣ ଜାଣିଲେ ସାଙ୍ଗମାନେ? କେବେ ବି ଅନ୍ୟକୁ ଟିଟିକାରି ମାରିବାନି ଆଉ ନିଜ କାମ ନିଜେ କରିବା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ।